Welcome to our channel Smriti Study. ତ ଆଜି ଦେଖିବା PG SSB ନେଟ୍ର ଏଣ୍ଟ୍ରାନ୍ସ ପାଇଁ ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ାକ ପଡ଼ିଥାଏ, ତା'ର ପ୍ରସ୍ତୁତି କେମିତି କରିବା। ତ କୋଶ୍ଚିନ୍ ସହିତ ଆନ୍ସର୍ ରହିଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏଇପରି ଏଇ ରିଲେଟେଡ଼ର କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି କିଛି କୋଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ କମେଣ୍ଟରେ ମତ ଦେବ। ତ ଆଜି ଦେଖିବା ଲୋକ ସାହିତ୍ୟର କିଛି ସର୍ଟ କୋଶ୍ଚିନ୍ ଗୁଡ଼ା କ'ଣ ନା, ଯେମିତିକି ଆମେ ଜାଣିଛେ ଯେ ଲୋକ ସାହିତ୍ୟ ପିଜିରେ ବି ଅଛି, +3ରେ ବି ଅଛି। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେମିତି SSB ଆଉ ନେଟ୍ ପାଇଁ ଯେମିତି ଆମେ ପଢ଼ିବାକୁ ଚାହୁଁଛେ, ତ ଲୋକ ସାହିତ୍ୟର କିଛି ଜିନିଷ ବହିରେ ଅଛି, ଆଉ କିଛି ଜିନିଷ ବହି ବାହାରେ ମଧ୍ୟ ଅଛି, ଯେଉଁଟାକୁ ଆମେ ଜାଣିପାରିନେ। କିନ୍ତୁ ସେଗୁଡ଼ାକ ଆଜି ଦେଖିବା। ତ ଲୋକ ସାହିତ୍ୟରେ କ'ଣ କ'ଣ ରହିଛି, ସେ ସର୍ଟ କୋଶ୍ଚିନ୍ ମେନ୍ ମେନ୍ ପଏଣ୍ଟ ଗୁଡ଼ା ତ ଦେଖିବା ଆଜି। ତ ପ୍ରଥମରେ 1 ନମ୍ବରରେ ଦେଖନ୍ତୁ ଅଛି, ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଆଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ। 2 ନମ୍ବର, ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ନା ଲୋକ ସାହିତ୍ୟ ଲୋକ ସଂସ୍କୃତିର ଅଂଶ ବିଶେଷ। 3, ଲୋକ ସାହିତ୍ୟ କେଉଁଥିରେ ନିହିତ? ଲୋକ ସାହିତ୍ୟ ଲୋକ ଜୀବନରେ ନିହିତ। 4 ନମ୍ବର, ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ଆନ୍ସର୍, ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ ଅଟେ। 5 ନମ୍ବର, ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ ଓ କେବେ କରିଥିଲେ? ନା ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା 1876 ମସିହାରେ କରିଥିଲେ। 6 ନମ୍ବର, ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଲେଖ। ନା ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ସଂକ୍ଷିପ୍ତତା, ପଲ୍ଲୀପ୍ରାଣତା, ମୌଖିକତା, ସ୍ରଷ୍ଟାହୀନତା। 7 ନମ୍ବର, ଫୋକଲୋର ଓଡ଼ିଆ ରୂପାନ୍ତର କ'ଣ? ଲୋକବିଦ୍ୟା, ଲୋକଜ୍ଞାନ, ଲୋକବାର୍ତ୍ତା। 8, ଫୋକଲୋରକୁ କିଏ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି? ଆନ୍ସର ହେବ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ। 9 ନମ୍ବର, ଲୋକବିଦ୍ୟା କେତେ ଭାଗରେ ବିଭକ୍ତ? ନା ଲୋକବିଦ୍ୟା 2 ଭାଗରେ ବିଭକ୍ତ। ଗୋଟିଏ ହେଉଛି ମୌଖିକ ଲୋକବିଦ୍ୟା, ଆଉ ଗୋଟେ ହେଉଛି କ୍ରିୟାତ୍ମକ ଲୋକବିଦ୍ୟା। ତାପରେ 10 ନମ୍ବର ଦେଖିବା କ'ଣ ଅଛି ନା ମୁକ୍ତ ପଦ୍ଧତି ବା ଓପନ୍ ସିଷ୍ଟମ୍ କ'ଣ? ଲୋକବିଦ୍ୟା ସଂଗ୍ରାହକ ନିଜେ ସଂଗ୍ରହରେ ସମ୍ପୃକ୍ତ ନ ହୋଇ ବିଭିନ୍ନ ଉତ୍ସ ମାଧ୍ୟମରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏହାକୁ ମୁକ୍ତ ପଦ୍ଧତି ବା ଓପନ୍ ସିଷ୍ଟମ୍ ବୋଲି କୁହାଯାଇଥାଏ। 11 ନମ୍ବରରେ ଦେଖିବା କ'ଣ ଅଛି, ଅବରୁଦ୍ଧ ପଦ୍ଧତି ବା କ୍ଲୋଜ୍ ସିଷ୍ଟମ୍ କ'ଣ? ଆନ୍ସର୍ ହେଉଛି ସଂଗ୍ରାହକ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇ ଏହି ପଦ୍ଧତିରେ ତଥ୍ୟ ସଂଗ୍ରହ କରିଥାନ୍ତି। ସେମିତି ଆସିଲା 12 ନମ୍ବରରେ କ'ଣ ଅଛି ନା ଫୋକ୍ ଏଚିମୋଲୋଜି କ'ଣ? ନା ଦେବାଦେବୀ ସ୍ଥାନ ଓ ନାମକୁ ବିଶ୍ଳେଷଣ କରି ଗବେଷଣାର ସୂତ୍ର ସନ୍ଧାନ କରିବାକୁ ଫୋକ୍ ଏଚିମୋଲୋଜି ବୋଲି କୁହାଯାଇଥାଏ। 13 ନମ୍ବର ସେହିପରି ଅଛି, ଦେଖିବା କ'ଣ ନା ସୌର ପୁରାଣତାତ୍ତ୍ୱିକ ମତବାଦ, ଯେଉଁଟାକି ଥିଓରି ଅଫ୍ ସୋଲାର ମିଥୋଲୋଜି କ'ଣ? ନା ଆନ୍ସର୍ ହେଉଛି ଲୋକକଥାର ମୂଳ ଉତ୍ସ ହେଉଛି ଧର୍ମଗାଥା ଓ ମିଥ୍। ଲୋକକଥା ଗୁଡ଼ିକ ଭାରତୀୟ ମିଥ୍ ଅବଲମ୍ବନରେ ସୃଷ୍ଟ ଓ ସୂର୍ଯ୍ୟଙ୍କୁ ଆଧାର କରି ଅନେକ ଲୋକକଥାର ସୃଷ୍ଟି। ଏହାର ଅଧ୍ୟୟନକୁ ସୌର ପୁରାଣତାତ୍ତ୍ୱିକ ମତବାଦ ବୋଲି କୁହାଯାଇଥାଏ। ସେହିପରି 14 ନମ୍ବରରେ ଆସିଲା, ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତା କିଏ? ନା ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତା ହେଉଛନ୍ତି ମାକ୍ସ ମୁଲାର। ସେହିପରି 15 ନମ୍ବର କୋଶ୍ଚିନ୍ ଅଛି, ଫିନିକ୍ସ ପଦ୍ଧତି କ'ଣ? ନା ଇତିହାସର ପ୍ରାଣ ଲୋକକଥା ଭିତରେ ଆତ୍ମଗୋପନ କରିଥାଏ। ଲୋକକଥାର ମୌଳିକ ଉପାଦାନ କଥାରୂପ ବା ଟାଇପ୍ ଓ ଗଳ୍ପାଣୁ ଅର୍ଥ ମୋଟିଭ୍। ଟାଇପ୍ ମୋଟିଭ୍ ଯେଉଁଟା ଆମର ଅଛି ଲୋକ ସାହିତ୍ୟରେ ଆମେ ଜାଣିଛେ, ତ ତାକୁ ହିଁ ଅଧ୍ୟୟନ କରି ଲୋକକଥାର ମୂଳ ନିରୂପଣ କରିବା ଏହି ପଦ୍ଧତିର ଲକ୍ଷ୍ୟ। ଏବଂ ଆଣ୍ଟିଆର୍ନେଙ୍କ ଦ୍ୱାରା ପ୍ରସ୍ତୁତ ଏହି ପଦ୍ଧତିକୁ ଫିନିକ୍ସ ବୋଲି କୁହାଯାଇଥାଏ।
ସେହିପରି 16 ନମ୍ବରରେ ଦେଖିବା କ'ଣ କୋଶ୍ଚିନ୍ ଅଛି ନା, ପ୍ରଥମେ ଫୋକଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? ନା ଅଷ୍ଟ୍ରିଆର ଗବେଷକ ଜନ୍ ଫେଲିକ୍ସ ଭନ୍ କାଫି, ସେ 1803 ମସିହାରେ ଫୋକଲୋରକୁ ପ୍ରୟୋଗ କରିଥିଲେ। ସେହିପରି 17 ନମ୍ବରରେ ଦେଖିବା କୋଶ୍ଚିନ୍, ଫୋକଲୋର ସୋସାଇଟି କେବେ ଓ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ନା ଫୋକଲୋର ସୋସାଇଟି ଗଠିତ ହୋଇଥିଲା 1877, କେଉଁଠି? ନା ଲଣ୍ଡନରେ ପ୍ରତିଷ୍ଠା ହୋଇଥିଲା। ସେହିପରି 18 ନମ୍ବର କୋଶ୍ଚିନ୍ ଆମର, ଇଣ୍ଟରନ୍ୟାସନାଲ ଫୋକଲୋର କଂଗ୍ରେସ କେବେ ଓ କେଉଁଠି ଅନୁଷ୍ଠିତ ହୋଇଥିଲା? ନା 1891 ମସିହାରେ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ସେହିପରି ପ୍ରକାର୍ଯ୍ୟବାଦୀ ତତ୍ତ୍ୱ, ଯେଉଁଟାକି ଫଙ୍କସନାଲ ଥିଓରିର ସ୍ଥାପକ କିଏ? ଫଙ୍କସନାଲ ଥିଓରିର ସ୍ଥାପକ ହେଉଛନ୍ତି ଥମସନ୍। ପୁରାଣର ତୁଳନାତ୍ମକ ପଦ୍ଧତି ବା କମ୍ପାରେଟିଭ୍ ମିଥୋଲୋଜିର ପ୍ରବକ୍ତା କିଏ? ନା ତାର ପ୍ରବକ୍ତା ହେଉଛନ୍ତି ଜେମ୍ସ ଫ୍ରେଜର। ସେପରି 21 ନମ୍ବର କୋଶ୍ଚିନ୍ ଆସିଲା, ସଂରଚନା ପଦ୍ଧତି ବା ଷ୍ଟ୍ରକ୍ଚରାଲ ଥିଓରିର ପ୍ରବକ୍ତା କିଏ? ନା ଲେଭିଷ୍ଟ୍ରସ୍ ହେଉଛନ୍ତି ଷ୍ଟ୍ରକ୍ଚରାଲ ଥିଓରିର ପ୍ରବକ୍ତା। ସେପରି ସଞ୍ଚରଣ ମତବାଦର ପ୍ରବକ୍ତା କିଏ? ମାଇଗ୍ରେସନାଲ ଥିଓରିର ପ୍ରବକ୍ତା ହେଉଛନ୍ତି ଥିଓଡର ବେନଫି। ସେପରି ଇଣ୍ଡିଆନ୍ ଆଣ୍ଟିକ୍ୟୁରି ଜର୍ନାଲ କେବେ ପ୍ରକାଶ ପାଇଲା? ନା ଇଣ୍ଡିଆନ୍ ଆଣ୍ଟିକ୍ୟୁରାଲ ଜର୍ନାଲ 1874 ମସିହାରେ ପ୍ରକାଶ ପାଇଥିଲା। ସେପରି କବିତା କୌମୁଦୀ କିଏ ରଚନା କରିଥିଲେ? ନା କିଏ ରଚନା? ରାମ ନରେଶ ତ୍ରିପାଠୀ 1929 ମସିହାରେ ରଚନା କରିଥିଲେ। ସେପରି ଟାଇପ୍ କାହାକୁ କୁହାଯାଏ? ଯେଉଁଟାକି କଥା ରୂପ, ଟାଇପ୍ କାହାକୁ କୁହାଯାଏ? ନା ଲୋକ କାହାଣୀର ଏହା ଏକ ବାହ୍ୟିକ ସତ୍ତା। ମୂଳ କାହାଣୀଟି ବାରମ୍ବାର ଗଳ୍ପ କଥକ ଦ୍ୱାରା ପରିବର୍ତ୍ତିତ ହୋଇ ଚାଲିଥାଏ। ଗଳ୍ପ କଥକ ତା ନିଜ ସର୍ଜନଶୀଳତାରେ ଏହାକୁ ଉପସ୍ଥାପନ କରିଥାଏ। ଲୋକକଥା ମୌଳିକ ରୂପରେ ଥିବାରୁ ଗଳ୍ପକଥକ ନିଜର ସ୍ୱାଧୀନତା ଓ ସର୍ଜନଶୀଳତାରେ କାହାଣୀକୁ ରୂପ ଦେଇଥାଏ। ଗଳ୍ପକଥକ ଉପରେ ଲୋକକଥାର ବ୍ୟବହାର ଓ ପ୍ରୟୋଗ ନିର୍ଭର କରୁଥିବାରୁ ଏହା ଏକ ସ୍ୱତନ୍ତ୍ର କଳାର ମାନ୍ୟତା ପାଇଥାଏ। ଲୋକକଥାର ଏହି ପରିବର୍ତ୍ତିତ ଓ ସମ୍ପ୍ରଦାରିତ ସ୍ୱରୂପକୁ କଥାରୂପ ବା ଟାଇପ୍ ବୋଲି କୁହାଯାଏ। ସେପରି 26 ନମ୍ବରରେ ଆମର ଆସିଲା, ଟାଇପ୍ ଇଣ୍ଡେକ୍ସ ବା କଥାରୂପ ସୂଚୀର ନିର୍ମାତା କିଏ? ନା ଟାଇପ୍ ଇଣ୍ଡେକ୍ସର ନିର୍ମାତା ହେଉଛନ୍ତି ଆଣ୍ଟି ଆର୍ନେ। ସେପରି ଟାଇପ୍ ଇଣ୍ଡେକ୍ସ ଗ୍ରନ୍ଥରେ କେତେ ପ୍ରକାର କଥାରୂପର ସୂଚନା ରହିଛି? ନା 8ଟି କଥାରୂପର ସୂଚନା ରହିଛି। ଆର୍ନେ ଥମସନ୍ କଥାରୂପ ସୂଚୀ ବା ଟାଇପ୍ ଇଣ୍ଡେକ୍ସ କ'ଣ? ନା ଆଣ୍ଟି ଆର୍ନେଙ୍କର କଥାରୂପ ସୂଚୀକୁ ନୂତନ ଗବେଷଣା ଦ୍ୱାରା ଥମସନ୍ ସମ୍ପ୍ରସାରିତ କରି ଯେଉଁ ନୂତନ ସୂଚୀ ପ୍ରଣୟନ କଲେ, ତାର ନାମ ହେଉଛି ଆର୍ନେ ଥମସନ୍ କଥାରୂପ। ସେପରି ଏଇଟା ଗଲା ଟାଇପ୍। ତାପରେ ଆସିଲା 29 ନମ୍ବରରେ, ମୋଟିଭ୍ କହିଲେ କ'ଣ ବୁଝ? ନା ଲୋକ କଥାର ହେଉଛି ଆତ୍ମା, ବାହ୍ୟଟା ହେଉଛି ଟାଇପ୍, ଆତ୍ମାଟା ହେଉଛି ମୋଟିଭ୍। ନାଭି କେନ୍ଦ୍ର ରୂପେ ପ୍ରତିଷ୍ଠିତ ଏବଂ ହଜାର ହଜାର ବର୍ଷ ଧରି ଲୋକକଥାର ବାହ୍ୟ ରୂପ ପରିବର୍ତ୍ତନ ହେଉଥିଲେ ମଧ୍ୟ ଏହାର ମୂଳ ଲକ୍ଷ୍ୟ, ମୂଳ ଧାର, ଉଦ୍ଦେଶ୍ୟ, ଗଳ୍ପ ବନ୍ଧନର ଆଭିମୁଖ୍ୟ, କାଳ ଉପଯୋଗିତା ବଦଳେ ନାହିଁ। ସମୟ, ପରମ୍ପରା, ଜୀବନଧାରା ବଦଳିଯାଏ, ଅଥଚ ଏସବୁ ସୂକ୍ଷ୍ମତମ ନିଦର୍ଶନ ମୋଟିଭ୍ ଭିତରେ ସୁରକ୍ଷିତ ହୋଇ ରହିଯାଏ। ତ ମୋଟିଭ୍ ଅପରିବର୍ତ୍ତନୀୟ, ଟାଇମ୍ ପରିବର୍ତ୍ତନଶୀଳ। ଟାଇମ୍ ବାରମ୍ବାର ବଦଳୁଥିବା ବେଳେ ମୋଟିଭ୍ କଥା ଲୋକକଥାର ଆତ୍ମା ରୂପେ ବିରାଜମାନ କରିଥାଏ। ମୋଟିଭକୁ ଜଗନ୍ନାଥଙ୍କର ବ୍ରହ୍ମ ଓ ଟାଇପ୍କୁ ନବକଳେବର ସମୟର ନୂତନ ପିଣ୍ଡ ରୂପରେ ବିଚାର କରାଯାଇପାରେ। ସେପରି 30 ନମ୍ବର କୋଶ୍ଚିନ୍ ଆମର ଆସିଲା, ଲୋକକଥାର ଆତ୍ମା ଓ ଅଙ୍ଗ କାହାକୁ କୁହାଯାଏ? ନା ମୋଟିଭ୍ ହେଉଛି ଆତ୍ମା, ଟାଇପ୍ ହେଉଛି ଅଙ୍ଗ। ସେପରି 31ରେ କ'ଣ ରହିଛି ନା ରୂପତାତ୍ତ୍ୱିକ ଅଧ୍ୟୟନର ପ୍ରବକ୍ତା କିଏ? ମୋର୍ଫୋଲୋଜିକାଲ ଷ୍ଟଡିର ପ୍ରବକ୍ତା ହେଉଛନ୍ତି ଭ୍ଲାଡିମର ପ୍ରପ୍। 32ରେ ଆସିଲା ଆମର, the morphology of folk tales ଗ୍ରନ୍ଥର ସ୍ରଷ୍ଟା କିଏ? ନା ଭ୍ଲାଡିମର ପ୍ରପ୍ 1868ରେ ଏହାକୁ ରଚନା କରିଥିଲେ। ସେପରି the structural study of myth ପୁସ୍ତକର ରଚୟିତା କିଏ? ନା ଲେଭିଷ୍ଟ୍ରସ୍ ଏବଂ 1955ରେ ଏହା ରଚନା କରାଯାଇଥିଲା।
ତାପରେ ଆସିଲା ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଲୋକ ସାହିତ୍ୟ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ, ଯାହା ହେଉଛି ପଲ୍ଲୀ ସାହିତ୍ୟ ବା ଲୋକଗୀତ, ଲୋକ କାହାଣୀ, ଲୋକନାଟକ, ପ୍ରବାଦ ଓ ପ୍ରବଚନ। ସେପରି ଲୋକ ବା ଫୋକ୍ ଏକ କେଉଁ ଶବ୍ଦ? ନା ଲୋକ ଶବ୍ଦଟି ହେଉଛି ଏକ ଲକ୍ଷଣାର୍ଥକ ପଦ। ସେପରି 36 ନମ୍ବର କୋଶ୍ଚିନ୍ ଆମର, ଓଡ଼ିଆ ପଲ୍ଲୀ ସାହିତ୍ୟର ଡକ୍ଟର ନଟବର ସାମନ୍ତରାୟ ପଲ୍ଲୀର କେତୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି? ନା ସାତୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସେପରି ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ନା ଥମସନ୍ ପ୍ରକାର୍ଯ୍ୟ ପଦ୍ଧତିକୁ ପ୍ରଚଳନ କରିଥିଲେ। 38 ନମ୍ବର କୋଶ୍ଚିନ୍ ଆମର, ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ କେଉଁ ଇଂରାଜୀ ସଂଗ୍ରାହକ ପ୍ରଥମେ ପଦକ୍ଷେପ ନେଇଥିଲେ? ଜନ୍ ବିମ୍ସ ପ୍ରଥମେ ଆମର ପଦକ୍ଷେପ ନେଇଥିଲେ। ସେପରି 39ରେ ଲୋକାଚାର କହିଲେ କ'ଣ ବୁଝ? ଲୋକାଚାର ହେଉଛି ଲୋକମାନଙ୍କର ଆଚାର ବା ଆଚରଣକୁ ଲୋକାଚାର ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ସର୍ଟ କୋଶ୍ଚିନ୍ ଆବଶ୍ୟକତା, ତାହେଲେ କମେଣ୍ଟରେ ନିହାତି ଜଣାଇବେ।